ଡ୍ୟୁଟି ଯାଉଛ ନା ଗାଁକୁ? ଷ୍ଟାଇଲ୍ ମାରିକି। ଆକ୍ଚୁଆଲି ସାର୍ଟ ଯାକ ମାନେ ନର୍ମାଲି ଲାଗୁଛି ନାଇଁ କି? କୁଆଡ଼େ ବାହାରକୁ ଗଲା ଭଳିଆ। ନର୍ମାଲି ଗାଁକୁ ଗଲା ଭଳିଆ ଲାଗୁଛି, ମାନେ କୁଆଡ଼େ ବୁଲିବାକୁ ଗଲା ଭଳିଆ ନା?
ନୂଆ ସାର୍ଟଟା ଆଉ। ନୂଆ ସାର୍ଟଟା ତ ଆଇରନ୍ ମାରିବାକୁ ପଡ଼ିବ।
ମାରିଲନି?
ଥରେ ପିନ୍ଧିଲେ ଆଉ ଆଇରନ୍ ମାରିବାକୁ ପୁରା କଟନଟା।
ଆଉ ଖାଇବ ବାଦାମ? ବାଦାମ ଖା। ଆଉ ଚିକେନ୍ ଆଉ ଖାଇବାନି?
ଅଛି ଚିକେନ୍।
ଥିବ ଗୋଟେ, ଦେଖିବା, ମୁଁ ଜାଣିନି। ରାଉଣ୍ଡଟେ ବୁଲେଇ ଦିଅ, ରାଉଣ୍ଡଟେ ବୁଲି ଆସିବ। ଚାଲ ଚାଲ। ବ୍ୟାଗ୍ ଧରିକି ବାପା।
ଦେ, ମଇଳା କରିଦେବି ଦେ। ଏଇଠୁ ଉଠିକି ପଳେଇବ ଆଉ।
ଆଜି ଦେଖ, ପୁରା ମେଘୁଆ ପାଗ ହେଇଛି। ମେଘୁଆ ପାଗ ହେଲେ ତମ ଟିକେ ଡ୍ୟୁଟି କରିବା ଭଲ ଲାଗୁଥିବ ନା? ଖରାଦିନେ ଭଲ ଲାଗୁଥିବ ନା? ଏମିତି ସବୁବେଳେ ଇନ୍ କରି ଯାଉନ, ଭଲ ଲାଗୁନି। ବାପା କହିଲୁ, ଷ୍ଟାଇଲ୍ ଦେଖ।
ବସ ତ।
କ୍ରିସ୍ ଯାଉଛି ରାଉଣ୍ଡ ମାରିବାକୁ। ଏଇ ଟାଇମ୍ରେ ଗଲେ ଟିକେ ମାରିବ, ଆଉ ଖରା ଟାଇମ୍ରେ ନବନି ଜମା।
ଆମେ ଯାଉଛୁ, ଆସିବୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଜି, ଆଉ ଇଏ ଡ୍ୟୁଟି ପଳେଇଲେଣି। ଆଉ ଆଜି ଆକ୍ଚୁଆଲି ଗୋଟେ ଗ୍ୟାସ୍, ମାନେ ଗ୍ୟାସ୍ ବିଷୟରେ, ଆମର ସିଲିଣ୍ଡର ବିଷୟରେ କିଛି ଗୋଟେ କିଛି ଦୁର୍ଘଟଣା ନ ଘଟିବା ପାଇଁ କ'ଣ କରିବା, କ'ଣ ଲଗେଇବା, ସେ ବିଷୟରେ କିଛି ଇନଫର୍ମେସନ୍ ଦେବା ପାଇଁ ଜଣେ ଅଙ୍କଲ ଆସିଥିଲେ। ତ ସେ ଆସିଥିଲେ, ପୁଣି ଆଉ ଯାଇଛନ୍ତି। ସେଦିନ କିଏ ନଥିଲେ ସେ ଟାଇମ୍ରେ, ଆଉ ସମସ୍ତଙ୍କର ମର୍ଣ୍ଣିଂ ଟାଇମ୍ରେ କାମ ହିଁ ଥାଏ। ତ ସେ ଆଉ ଟିକେ ପରେ ଆସିବେ। ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍, ସେ କ'ଣ କହୁଛନ୍ତି କ'ଣ ନାହିଁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗରୁ କହିଛି, ଆପଣମାନଙ୍କ ଡିମାଣ୍ଡ ଦିଅନ୍ତୁ, ଚ୍ୟାଲେଞ୍ଜ କରନ୍ତୁ, ଚ୍ୟାଲେଞ୍ଜ ମୋତେ ଦିଅନ୍ତୁ, ମୁଁ ସେ ଅନୁସାରେ ଭିଡ଼ିଓ ବନେଇବି ଆଉ ଟ୍ରାଏ କରିବି। ଯାହା ଆପଣ ମାନେ ଦେବେ, ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ତ thank you, blog ଦେଖନ୍ତୁ ପୁରା।
ଯୋଉଠି ଟାଙ୍କିଟା ରଖିଛନ୍ତି, ସେଠି ରଖନ୍ତୁନି।
ନାଇଁ, ଆମର ଅଲଗା ଚୁଲା ଥିଲା ଏପଟେ।
ଏଇପଟେ ଥିଲା, ସେଠି ଚେଞ୍ଜ ହେଇଯାଇଛି।
ଏଇ ଚୁଲାଟା ଆସିଲା ପରେ।
ରିକ୍ୱେଷ୍ଟ କରୁଛି ଏଇଥିପାଇଁ କି ଏଥିରେ ଏୟାର ନିହାତି ଦରକାର। ଟାଙ୍କି ଆପଣ ପୁରା ଜାମ୍ ହେଇକି ରହୁଛି।
ତାହେଲେ ଏଠି କଣ କରିବା? ଏଇଠି ରଖିବା।
ଆପଣ ଏଇଠି ରଖନ୍ତୁ।
ଏଇଠି ହିଁ ଥିଲା।
ଏଇଟା କେମିତି ହବ ସେ ପାଇପଟା?
କିଛି ଅସୁବିଧା ନାହିଁ, ପାଇପଟା ତଳ ପଟେ ନେଇଯିବେ।
ତଳ ଆଡ଼କେ।
ଆପଣଙ୍କର ଏଇଟା ଏଇ ଯୋଉ ଗ୍ୟାପ୍ ରହୁଛି ନା, ଏଇଟା ପୁରା ଦେଖିଲେ କିଛି ବାହାରୁଛି? ଅନ୍ କରିଛି ନା ନାଇଁ? ବାହାରୁଛି। ସେମିତି ଆପଣଙ୍କର ରେଗୁଲେଟରଟା ବି ଲଗେଇଲି, ରେଗୁଲେଟର ବି ଅନ୍ କଲି, ରେଗୁଲେଟର ବି ଅନ୍ କଲି। ଜଳୁଛି? ଜଳୁନି ନା? କାହିଁକି ଜଳୁନି ନା ଗ୍ୟାସ୍ ଯାଉନି। ନ ଯିବାର କାରଣ ହେଲା ଆପଣଙ୍କର ମିଟରଟା ଦେଖନ୍ତୁ, ମିଟର ଅଫ୍ ଅଛି। ଭାଇ, ଟିକେ ଆଙ୍ଗୁଠିରେ ପ୍ରେସ୍ କଲେ, ଜୋରରେ ପ୍ରେସ୍ କଲେ। ହଁ। ବର୍ତ୍ତମାନ ଆପଣଙ୍କର ଟାଙ୍କି ସରି ଆସିଲାଣି। ମ୍ୟାକ୍ସିମମ୍ 10ରୁ 12 ଦିନ ଯିବ ଯଦି ରେଗୁଲେଟର ୟୁଜ୍ ହେଉଛି, ରେଗୁଲାର ୟୁଜ୍ ହେଉଛି। ପ୍ରଥମେ ହେଲା ଏ ଯୋଉ ମିଟରଟା ଆପଣ ଦେଖେଇଲା, ଆପଣ ନୂଆ ଟାଙ୍କିଟେ ମଗେଇଲେ, ନୂଆ ଟାଙ୍କିରେ କେତେ ଗ୍ୟାସ୍ ଅଛି ଆପଣ ଜାଣୁନାହାନ୍ତି, ପଇସା ଦେଇଦେଲେ ସେ ପଳେଇଲା। ବେଳେବେଳେ ଆପଣଙ୍କର 22-25 ଦିନ ବି ସରିଯାଉଛି। ତ ଆପଣଙ୍କ ଟାଙ୍କିରେ କେତେ ଗ୍ୟାସ୍ ଅଛି ସେ କହିବ, କେବେ ସରିବ ବି କହିବ। ଆପଣଙ୍କର ତିନିଟା କଲର ଅଛି ନା ଏଥିରେ?
ଗୋଟେ ଅଛି ବ୍ଲୁ, ଗୋଟେ ଅଛି ଅରେଞ୍ଜ, ଗୋଟେ ଅଛି ରେଡ୍। ବ୍ଲୁ କଲରର ଏ ଦେଖନ୍ତୁ କଣ୍ଟା ଲାଗିଛି। ଏ କଣ୍ଟା ପାଖାପାଖି ଆସିଲେ ଆପଣଙ୍କ ଟାଙ୍କିରେ ଫୁଲ୍ ଅଛି ବୋଲି ଆପଣ ଜାଣିବେ। ଯଦି କଣ୍ଟା ପାଖାପାଖିରୁ 70, 50% ଦେଖାଉଛି ମିଟରରେ, ତାହେଲେ ଆପଣଙ୍କ ଟାଙ୍କିରେ ଗ୍ୟାସ୍ କମ୍ ଅଛି ବୋଲି ଆପଣ ଜାଣିବେ। ତାପରେ ଆପଣଙ୍କ ଅରେଞ୍ଜକୁ ଆସିଗଲେ ଆପଣଙ୍କର ମ୍ୟାକ୍ସିମମ୍ 10ରୁ 12 ଦିନ ଯିବ। ତେଣୁ ଆପଣ ଗୋଟେ ଅନଲାଇନ୍ ବୁକିଂ କରିଦେବେ। ରେଡ୍କୁ ପଳେଇଲେ ଆପଣଙ୍କର ଟାଙ୍କିରୁ ଗ୍ୟାସ୍ ସରିଗଲା ବୋଲି ଜାଣିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଗ୍ୟାସ୍ ଅନ୍ ଅଛି। କେବେଠୁ କେତେବେଳେ ଅନ୍ ହେଲାଣି, ମୁଁ ଆପଣଙ୍କୁ ମାଚିସ୍ ମାରିକି ଦେଖାଉଛି। ବର୍ତ୍ତମାନ ଭାତ ବସେଇଥିଲେ, ନିଆଁଟା ଲିଭି ଯାଇଛି। ମୁଁ ଆପଣ ଚାରିପଟେ ଯାକ ବୁଲଉଛି। ଅନ୍ ଅଛି ନା? ଜଳୁଛି, କିନ୍ତୁ ପାଖକୁ ନେଲେ ଜଳିବ। କାହିଁକି ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଟାଙ୍କିରେ ରହୁଛି 640 ପାଉଣ୍ଡର ପ୍ରେସର। ଆମର ରେଗୁଲେଟର ତାକୁ କନଭର୍ଟ କରୁଛି 320। ଆପଣ ଡାଇରେକ୍ଟ ଚୁଲାକୁ ଯାଉଛି 320। ଆକ୍ଚୁଆଲି 320 ଦରକାର ନାହିଁ। ଯେ 320 ଗଲା, ଏଇଟା ହେଉଛି ହେଭି ପ୍ରେସର, ଯୋଉଟାକି ଭାତଟା ଲିଭିଲା। ଲିଭିଲା ପରେ କ'ଣ ହେଉଛି ନା ଗ୍ୟାସଟା ବାହାରୁଛି। ଏଥିରେ ବି ଗ୍ୟାସ୍ ବାହାରୁଛି, ସେଥିରେ ବି ଗ୍ୟାସ୍ ବାହାରିବ, କିନ୍ତୁ ଏଥିରେ ଗ୍ୟାସଟା ସ୍ପ୍ରେଡ୍ ହଉନି। ସେଥିରେ ରେଗୁଲେଟର ଇଏ କଲେ ସ୍ପ୍ରେଡ୍ ହେଇଯାଉଛି ଇମିଡ଼ିଏଟ୍। କାରଣ ନା ହେଭି ପ୍ରେସର ହେଉଛି ଆଉ ଗ୍ୟାସଟା ସ୍ପ୍ରେଡ୍ ହେଇକି କୁଆଡ଼େ ଯାଉଛି ନା ତଳକୁ ଆସୁଛି। ଗ୍ୟାସଟା ହେଉଛି ୟା ଠାରୁ ଭାରି, ତେଣୁ ଗ୍ୟାସଟା ତଳକୁ ପଳେଇ ଆସୁଛି। ଆଉ ଗ୍ୟାସରେ ନିଆଁ ଲାଗିଲେ ଆପଣଙ୍କର ତଳ ଆଡ଼ୁ ଧରିବ ଆଗ, ଉପରୁ ଧରିବ। ତେଣୁ ଆପଣଙ୍କର କ'ଣ ହେଉଛି ନା ଇଏ 600 320କୁ 160 କରିଦେଲା। 160 ଟାଙ୍କିରେ ରଖିଦେଲା ଆଉ 160 ଛାଡ଼ିଲା। ଯୋଉ 160 ଟାଙ୍କିରେ ରଖିଦେଲା, ଆପଣଙ୍କର 10% ମାସକୁ ଗ୍ୟାସ୍ ସେଭ୍ କରୁଛି, ଯୋଉଟାକି ଆପଣଙ୍କୁ ମିନିମମ୍ 8ରୁ 10 ଦିନ ଗୋଟେ ଟାଙ୍କି ଏକ୍ସଟ୍ରା ଯାଉଛି। ବୁଝିପାରିଲେ ନାଇଁ?
ହଁ।
ସେକେଣ୍ଡ ହେଲା, ଆପଣ ରେଗୁଲେଟର ଡେଲି ମୋଡ଼ାମୋଡ଼ି କରୁଛନ୍ତି। ଏ ରେଗୁଲେଟର ତଳେ ଗୋଟେ ୱାସର ରହୁଛି। ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଆପଣ ମିଟରଟାକୁ ଦେଖୁଥାନ୍ତୁ। ରେଗୁଲେଟର ୱାସର କଟିଗଲା, ମିଟରଟା ସାଙ୍ଗେ ସାଙ୍ଗେ ଡାଉନ୍ ହେଇଗଲା। ମିଟର ଡାଉନ୍ ହେବାର କାରଣ ହେଲା ଏଇ ଯୋଉଟା ପାଇପଟା ଦେଖୁଛନ୍ତି ନା, ଏଇ ଯୋଉ ମିଟରଟା ଦେଖୁଛନ୍ତି ନା, ୟା ଭିତରେ NRB ଅଛି, ନନ୍ ରିଟର୍ନ ଭାଲ୍ଭ। ସେ ନନ୍ ରିଟର୍ନ ଭାଲ୍ଭଟା ଉଲ୍ଟା ରିଭର୍ସ ଅଛି। ଇଏ କ'ଣ କରୁଛି ନା ପୁସ୍ କଲେ, ଆପଣ ପୁସ୍ କଲେ ସେ ଟାଙ୍କିରୁ ଗ୍ୟାସଟାକୁ ରିଲିଜ କଲା।
କ'ଣଟା?
ପଡ଼ିଲା ଗୋଟେ। ଆପଣଙ୍କର ଟାଙ୍କିରୁ ସେ ରିଲିଜ କଲା। ଯେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ପାଇପ୍ କଟୁ କି ଏଠୁ ଇଏ କଟୁ କି ନବ୍ ସିଲେକ୍ଟର ଫାଟୁ କି ଆପଣଙ୍କର ରେଗୁଲେଟର କଟୁ, ସେ ସାଙ୍ଗେ ସାଙ୍ଗେ ଟାଙ୍କିରୁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଟାଙ୍କିରୁ ସିନା ଗ୍ୟାସଟା ବାହାରିଲେ ଆପଣଙ୍କର ଆକ୍ସିଡେଣ୍ଟ ହବ। ଯଦି ଟାଙ୍କିରୁ ଗ୍ୟାସ୍ ନ ବାହାରିଲା, ଆକ୍ସିଡେଣ୍ଟ ହବ ନା। ବୁଝିପାରିଲେ ନାହିଁ? ତାପରେ କମ୍ପାନୀ କହୁଛି, ଯଦି ଏଇଟା ଲଗେଇଲା ପରେ ବି ଆପଣଙ୍କର କିଛି ଦୁର୍ଘଟଣା ହେଲା, ତାହେଲେ କମ୍ପାନୀ କ'ଣ କରୁଛି ନା ଆପଣଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ପ୍ରୋଭାଇଡ କରିଛି। କମ୍ପାନୀ ଦଉଛି ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ। ଗଭର୍ଣ୍ଣମେଣ୍ଟ କହୁଛି, ଯଦି ସେଫ୍ଟି ଡିଭାଇସ୍ ପ୍ରଡକ୍ଟ ଆପଣ ବିକୁଛନ୍ତି, ତାହେଲେ କଷ୍ଟମରକୁ ଆପଣ ଇନ୍ସୁରାନ୍ସ ପ୍ରୋଭାଇଡ ନ କରୁଛନ୍ତି, ତାହେଲେ ଆପଣଙ୍କ ଟାଙ୍କିରେ ଏଇଟା ଲାଗିପାରିବ ନାହିଁ, ଗଭର୍ଣ୍ଣମେଣ୍ଟର ପରମିଶନ ନାହିଁ। ତେଣୁ ଏଇଟା କମ୍ପାନୀ ଆପଣଙ୍କୁ ଇନ୍ସୁରାନ୍ସ ପଲିସି ନମ୍ବର ପକେଇକି ଦେଇଦେଇଛି, ପ୍ରଡକ୍ଟ ଲାଇବିଲିଟି ଇନ୍ସୁରାନ୍ସ। ଆପଣଙ୍କର ଯାହା ନାଁରେ ନେବେ, ତାଙ୍କ ନାଁ, ତାଙ୍କ date of birth, date of purchase ପକେଇଲେ କମ୍ପାନୀଟା ଆକ୍ଟିଭେସନ୍ କରିଦେବ। ଯୋଉଟାକି କାହାର ଦେଇଛି ନା new India insurance. New India insurance ଦେଇଛି ନା? ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଦେଇଛି, ଯୋଉଟାକି ଆପଣଙ୍କର product liability insurance life time. କିଛି ବି ପ୍ରୋବ୍ଲେମ୍ ହେଲା, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ଏ ଇନ୍ସୁରାନ୍ସ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ କଭରେଜ କରିବ।
ଏଇଟା ଆଉ ପୁସ୍ କଲେ ଏଇଟା ସେମ୍ ପୋଜିସନ୍ ପଳେଇ ଆସିବ ନା କଣ?
ନାଇଁ, ସେଥିରେ ୱାନ୍ସ ପୁସ୍ କରିଦେଲେ ଆଉ ଏଥିରେ ହାତ ମାରିବେନି, ଡାଇରେକ୍ଟ ଏଇଠୁ ଅନ୍ ଅଫ୍ କରିବେ। ଯୋଉ ଦିନ ଟାଙ୍କି ଆପଣଙ୍କର ସରୁଛି, ଆପଣ ଏଇଟା ବାରମ୍ବାର ଅନ୍ ଅଫ୍ କରୁଥିଲେ ନା, ଅନ୍ ଅଫ୍ କରିଦେଲେ, ରେଗୁଲେଟର କଟିଲା, ରେଗୁଲେଟର କଟିଲା ମାନେ ୱାସରଟା ଫୋପଡ଼ା ହବ, ଏ ରେଗୁଲେଟରଟା ଫୋପଡ଼ା ହବ। ତେଣୁ ୟାର ଲାଇଫ୍ ବଢିଲା। ଆମେ ଆଉ ଅନ୍ ଅଫ୍ କଲେନି, ଏଟା ଅନ୍ ହେଇକି ରହିଗଲା, ଆଉ ଏଥିରେ ହାତ ମାରିଲେନି। ଯୋଉ ଦିନ ଟାଙ୍କିରୁ ସରୁଛି ଗ୍ୟାସ୍, ସେଇଦିନ ଏଇଟା ଅଫ୍ କରିବେ, ଏଇଠୁ ଖୋଲିବେ। କାହିଁକିନା ଏଥିରେ ୱାସର ନାହିଁ, ଏଟା NRB ଲାଗିଛି, ଏଥିରେ ୱାସର ନାହିଁ, ଯୋଉଟାକି ଏଥିରେ ହଜାର ଥର ମଡ଼ାମଡ଼ି କଲେ ବି ଖରାପ ହବ।
ମାନେ ଆର ଆଉ କିଛି କାମ ନାହିଁ।
ୟାର କାମ ନାହିଁ। ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଏଇଟାକୁ ଅଫ୍ କରିକି ଯିବେ, ଏଇଟାକୁ ହାତ ମାରିବେନି। ଏଇଟାକୁ ଅଫ୍ କରିଦେଲେ ଆପଣ ଯାଆନ୍ତୁ, ପୁଣି ଆସିଲେ ଏଇଟାକୁ ଅନ୍ କଲେ, ଏଇଟାକୁ ପୁସ୍ କଲେ। ସବୁବେଳେ ମନେ ରଖିଥିବେ, ମିଟର ଯଦି ଅଫ୍ ହେଇଯାଇଛି, ତାହେଲେ ଏଇଟା ପୁସ୍ କଲେ ଆପଣ ଟାଙ୍କି ଚୁଲାକୁ ଗ୍ୟାସ୍ ଯିବ। ଯଦି ଏଇଟା ପୁସ୍ ନ କରିବେ, ତାହେଲେ ଗ୍ୟାସ୍ ଯିବ ନା। ଯଦି ଜଳୁନି ଦେଖିଲେ ସାଙ୍ଗେ ସାଙ୍ଗେ କ'ଣ କରିଦେବେ ନା ଏଇଟା ପୁସ୍ କରିଦେବେ। ପୁସ୍ କରିଦେଲେ। ମାମା, କ'ଣ ଡାଉଟ୍ ଅଛନ୍ତି କୁହ।
ଆପଣଙ୍କର
ଆମେ ଭଦ୍ରଲୋକ ଦେଖୁଛୁ।
ଭଲ ବା।
ଏପଟ ରଖିବା, ସେପଟ।
ଏବେ ଖୁଡ଼ିମାନେ ସବୁ ଆସିଛନ୍ତି, 2 ନମ୍ବର ରହୁଛନ୍ତି, ତ ତାଙ୍କ ପାଇଁ ଖୁଡ଼ି ପିଉନାହାନ୍ତି ଚା, କ୍ଷୀର ଚା, ତ ସେଥିପାଇଁ ତାଙ୍କ ପାଇଁ ନାଲି ଚା, ଆଉ ଦେନ୍ ନାନୀଙ୍କ ପାଇଁ ଆଉ ଖୁଡ଼ିଙ୍କ ପାଇଁ ସବୁ ନର୍ମାଲ କ୍ଷୀର ଚା।
Sunday, Monday, Tuesday,
Wednesday.
Wednesday, Thursday, Friday, Saturday.
Hey, hi fi hi fi hi fi. ସୁନାକୁ ଆସୁଛି। ଆଉ ଗୋଟେ ରାଇମ୍ ଯୋ, आँख में उंगली। ରେଡ଼ି? ହଁ।
उंगली। तिनका तिनका।
कान में तिनका। ତ ଏବେ ବାଜିଲାଣି କେତେଟା? 10ଟା ବାଜିଲାଣି। ତ ଆମର ସବୁ ଖିଆପିଆ ସରିଲାଣି। ଆଉ କ୍ରିସ୍ ଏବେ ବି ହେଉଛି ପାଣି ଖାଇକି। ଦେଖନ୍ତୁ ତାର ଅବତାର। କିଏ କରିଛନ୍ତି?
ଜେଜେ।
ଜେଜେ କରିଛନ୍ତି। ତ ଆଜିର ବ୍ଲଗ୍ ତ ଦେଖିଲେ ଆପଣମାନେ। ଆଜିର ବ୍ଲଗ୍ରେ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସେଫ୍ଟି ପାଇଁ ହେଇଥିଲା। ଯେମିତିକି ଗ୍ୟାସ୍ ସିଲିଣ୍ଡର କେମିତି ୟୁଜ୍ କଲା ପରେ ତାକୁ ଆମେ ମାନେ କିଛି ବି ଭାଗ୍ୟ ଖରାପ ଥିଲେ କିଛି ବି ହେଇପାରେ, ତ ସେଇଟା ସେଫ୍ଟି ପାଇଁ ଥିଲା। ଆଉ ଇଏ ତ ନଥିଲେ, ସେଥିପାଇଁ ଆମେ କିଣିପାରିଲୁନୁ। ତ ସେ କହିଛନ୍ତି କାଲି ଆସିବେ, ତ ସେଇଟା ସମସ୍ତଙ୍କର ଥିବା ବି ଦରକାର। ଆପଣମାନେ ଦେଖିଲେ ଆଜିର ବ୍ଲଗ୍, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ଏବେ ରହୁଛି। Thank you, tata, bye bye bye, good night.